ଚପ୍ରିୟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସ୍ୱାସ୍ଥ୍ୟ ମେଳାର ସଂଯୋଜନା ବୈଠକ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ଚପ୍ରିୟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱାସ୍ଥ୍ୟ ମେଳାର ସଂଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 18ରୁ 22 ତାରିଖ ମଧ୍ୟରେ ହେବାକୁ ଥିବା ମାଗଣା ଚିକିତ୍ସା ଏବଂ ମାଗଣା ଔଷଧ ବଣ୍ଟନ ପାଇଁ ସମସ୍ତଙ୍କ ଉପସ୍ଥିତିରେ ତାରିଖ ଏବଂ ସ୍ଥାନ ଧାର୍ଯ୍ୟ କରାଗଲା। ଆସନ୍ତା ଏପ୍ରିଲ 20 ତାରିଖ ଦିନ ଚପ୍ରିୟା ଗାଁଠାରେ ମାଗଣାରେ ଚିକିତ୍ସା ଏବଂ ଔଷଧ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇ ଘୋଷଣା କରାଗଲା। ଗୋଳାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ଚିକିତ୍ସା ହେବା ପାଇଁ ଚାହୁଁଥିବା ସମସ୍ତେ ଚପ୍ରିୟାଠାରେ ଉପସ୍ଥିତ ହୋଇ ମାଗଣା ଚିକିତ୍ସା ଏବଂ ମାଗଣା ଔଷଧ ନେବା ପାଇଁ କୁହାଯାଇଛି। କାର୍ଯ୍ୟକ୍ରମର ଅଧ୍ୟକ୍ଷ ଭାବରେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଡାକ୍ତର ଖୁସିରାମ ସୁନା, ଡାକ୍ତର ଶରତ ମିଶ୍ର, ଡାକ୍ତର ଶାରଦା ସ୍ୱାଇଁ, ସିଡିପିଓ ପ୍ରେମା ମଞ୍ଜୁରୀ ସାହୁ, ଅବନା ଭୋଇ, ଚପ୍ରିୟା ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ନରହରି ବାଗ ଏବଂ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।